ବରଗଡ଼ ଜିଲ୍ଲା ବିଜେପୁର ଥାନା ତାଲପଦର ଗାଁରେ ଫୁଟିଲା ଗୁଳି। ଗୁଳିମାଡ଼ରେ ବ୍ୟବସାୟୀ ଜିତୁ ସାହୁ ଗୁରୁତର ଆହତ। ବିଜେପୁର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଉଚ୍ଚତର ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ। ଆଜି ଦିନ 3ଟା ବେଳେ ବ୍ୟବସାୟୀଙ୍କ ଉପରେ ହୋଇଛି ଗୁଳିମାଡ଼। ବ୍ୟବସାୟୀଙ୍କ ପେଟରେ ଗୁଳି ବାଜିଥିବା ସୂଚନା। କେଉଁ କାରଣରୁ ବ୍ୟବସାୟୀଙ୍କୁ ଗୁଳିମାଡ଼ ହୋଇଛି, ତାହା ଅସ୍ପଷ୍ଟ ରହିଛି। ବିଜେପୁର ଥାନା ପୋଲିସ ପକ୍ଷରୁ ଚାଲିଛି ତଦନ୍ତ। ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନାଙ୍କ ସୂଚନା, ତାଳପଦର ଗାଁରେ ବ୍ୟବସାୟୀଙ୍କ ଉପରେ ଗୁଳିମାଡ଼ ହୋଇଛି। ପୋଲିସ ବିଭିନ୍ନ ଦିଗକୁ ନେଇ କରୁଛି ତଦନ୍ତ। ରିପୋର୍ଟ ମିଳିବା ପରେ କିଏ ଓ କାହିଁକି ବ୍ୟବସାୟୀଙ୍କୁ ଗୁଳି କରିଛି, ତାହା ହେବ ସ୍ପଷ୍ଟ। ବର୍ତ୍ତମାନ ଯାହା ତାଜା ସୂଚନା ମିଳିଛି, ବରଗଡ଼ ଜିଲ୍ଲା ବିଜେପୁର ଥାନା ତାଲପଦର ଗାଁରେ ଫୁଟିଲା ଗୁଳି। ଗୁଳି ମାଡ଼ରେ ବ୍ୟବସାୟୀ ଜିତୁ ସାହୁ ଗୁରୁତର ଆହତ। ବିଜେପୁର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଉଚ୍ଚତର ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ। ଆଜି ଦିନ 3ଟା ବେଳେ ବ୍ୟବସାୟୀଙ୍କ ଉପରେ ହୋଇଛି ଗୁଳିମାଡ଼। ବ୍ୟବସାୟୀଙ୍କ ପେଟରେ ଗୁଳି ବାଜିଥିବା ସୂଚନା। କେଉଁ କାରଣରୁ ବ୍ୟବସାୟୀଙ୍କୁ ଗୁଳିମାଡ଼ ହୋଇଛି, ତାହା ଅସ୍ପଷ୍ଟ। ବିଜେପୁର ଥାନା ପୋଲିସ ପକ୍ଷରୁ ଚାଲିଛି ତଦନ୍ତ। ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନାଙ୍କ ସୂଚନା, ତାଳପଦର ଗାଁରେ ବ୍ୟବସାୟୀଙ୍କ ଉପରେ ଗୁଳିମାଡ଼ ହୋଇଛି। ପୋଲିସ ବିଭିନ୍ନ ଦିଗକୁ ନେଇ କରୁଛି ତଦନ୍ତ। ରିପୋର୍ଟ ମିଳିବା ପରେ କିଏ ଓ କାହିଁକି ବ୍ୟବସାୟୀଙ୍କୁ ଗୁଳି କରିଛି, ତାହା ହେବ ସ୍ପଷ୍ଟ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।